ବାଡ଼ି ଏମୁଣ୍ଡରୁ ସେମୁଣ୍ଡ ଖାଲି ଫୁଲ। ଯେଉଁ ଫୁଲ ଦିନେ କେବଳ କଲିକତାରୁ ଆମଦାନୀ ହେଉଥିଲା, ଏବେ ସେହି କଲକତି ନାଲି ଓ ହଳଦିଆ ଗେଣ୍ଡୁ ଫୁଲ ନିଜ ଜମିରେ ଚାଷ କରି ଦେଖାଇଛନ୍ତି ଘଡେଇ ମଉସା। ରେମୁଣା କ୍ଷୀରଚୋରା ନିକଟ ବାହାବଳପୁର ଗାଁରେ ଥିବା ତାଙ୍କ ପାଳ ଜମିରେ ଖାଲି ଫୁଲ ହିଁ ଫୁଲ। ବାବୁରାମ ଘଡେଇ ସେଇଠି ପନିପରିବା ଚାଷ କରୁଥିଲେ। ମାତ୍ର ଫୁଲର ଚାହିଦାକୁ ଦେଖି ଫୁଲ ଚାଷ ପ୍ରତି ମନ ବଳେଇଥିଲେ। ଏବେ ପ୍ରାୟ 1 ଏକର ଜମିରେ ସେ ଗେଣ୍ଡୁ ଫୁଲ ଚାଷ କରି ଭଲ ରୋଜଗାରକ୍ଷମ ହୋଇପାରିଥିବା କହିଛନ୍ତି। ପ୍ରତିଦିନ ପାଛିଆ ପାଛିଆ ଫୁଲ ତୋଳିବାକୁ ପରିବାର ସାରା ଲୋକ ନିୟୋଜିତ ହେଉଛନ୍ତି। ଧାଡ଼ିକି ଧାଡ଼ି ଗଛ ଆଉ ଫୁଲ ତାଙ୍କୁ ପ୍ରଭୂତ ଆନନ୍ଦ ଦେବା ସହ ଅର୍ଥ ମଧ୍ୟ ଦେଉଛି ବୋଲି କହିଛନ୍ତି। ଅଞ୍ଚଳର ଚାଷୀଙ୍କ ପାଇଁ ଘଡେଇ ମଉସା ସାଜିଛନ୍ତି ପ୍ରେରଣା।